Friends, good morning friends. ଆଜିର ପ୍ଲାନ୍ ହେଉଛି ଆମେ ପାଲାନି ବୁଲିଯିବୁ। ତାମିଲନାଡ଼ୁରେ ଗୋଟେ ପାଲାନି ବୋଲି ଜାଗା ଅଛି, ସେଇଠି ପାହାଡ଼ ଉପରେ ମନ୍ଦିର ଅଛି। ଠିକ୍ ଅଛି ଫ୍ରେଣ୍ଡସ୍, ସିନ୍ ଭଲ ଅଛି, ସେଥିପାଇଁ ଯାଇକି ସେଇଠି ବ୍ଲଗ୍ ସୁଟିଂ କରାହେବ, ଭିଡ଼ିଓ ବନାହେବ। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଏବେ ତ ମିନିଟ୍ ହେଲାଣି। ତାପରେ
ଏ କ୍ୟାମେରା ମୁଁ ଗାଧେଇକି।
ଏବେ ଯାଇକି ଗାଧେଇକି ଆସିବା, ତାପରେ ରେଡ଼ି ହେବା। 7ଟା ଅଧେ ବେଳକୁ ବାହାରିକି ରାସ୍ତାକୁ ଯାଇକି ବସ୍ରେ ଯିବାକୁ ପଡ଼ିବ। ବେଶୀ ନହେଲେ ବି 80 କିଲୋମିଟର, 80 କିଲୋମିଟର ଯିବାକୁ ପଡ଼ିବ ବସ୍ରେ। 7ଟାରେ ଗଲେ ଯାଇକି 11ଟା 12ଟା ବେଳକୁ ପହଞ୍ଚିବ ବୋଧେ। 11ଟା 12ଟା ହେଇଯିବ। ମୁଁ ଥରେ ଯାଇଥିଲି, ଯାଇକି ଆସିଲା ବେଳକୁ ମୁଁ କେତେଟା 12ଟା ହେଇଗଲା। ସେଇଠୁ ବୁଲିକି ଆସିଲା ବେଳକୁ ବସଷ୍ଟାଣ୍ଡରେ 12ଟା। ଯାଇକି ଖାଇକି ପିଇକି ଆସିଲୁ। ଆଜି ବି ଯିବୁ, ଆଜି ବି ଯିବୁ। ଇଏ ଗାଧେଇକି ଆସି ଆଉ ମୋତେ ବାହାରକୁ ଠେଲିଦେଲା। ଏବେ ବାହାରେ ଆସିକି ମୁଁ ଠିକ୍ ଅଛି, ଚାଲ। ପାଣି ତ କାଢ଼ିକି ମୁଁ ବାଥରୁମ୍ ନେଇଯାଇଛି। ଏବେ ଏଇଟା ଆମ ରୁମ୍ ଏ ଭିତରେ। ଠିକ୍ ଅଛି, ଚାଲ। ଏଠି ଭଡ଼ାରେ ରୁହା ହେଉଛି ନା, ଏଟା ତାମିଲନାଡ଼ୁରେ ଆମେ କିଛି ଏମିତି ରୁମ୍ ଭଡ଼ା ନେଇକି ରହୁଛୁ। ଠିକ୍ ଅଛି, ଚାଲ ଗାଧେଇ ଯିବା। ଗାଧେଇକି ଯାଇକି ଗୋଟେ ମ୍ୟାଗି ଆଣିକି ଘାଟିକି ଖାଇବା, ତାପରେ ବାହାରିକି ଯିବା। ଆଉ ହଉ ଚାଲ ଗାଧେଇକି ଆସିବା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମ୍ୟାଗି ରେଡ଼ି ହେଇଯାଇଛି, ମ୍ୟାଗି ଖାଇବା, ତାପରେ ଯିବା। ଆଉ ଏଇଠି ମ୍ୟାଗି ରେଡ଼ି ହେଇଯାଇଛି। ଓ ଭଲ ଦେଖାଯାଉନି, ବ୍ୟାକ୍ କ୍ୟାମେରାରେ ଭଲ ଦେଖାଯିବ ଯେ। ଛାଡ଼, ଆଗ ମ୍ୟାଗି ଖାଇବା, ତାପରେ ଯିବା ବସ୍ ଷ୍ଟପ୍କୁ, ତାପରେ ଦେଖା ହେବ।
କାଲି କାଟଲାନ୍ତି କାଟି ହେଲା।
ଠିକ୍ ଅଛି ଫ୍ରେଣ୍ଡସ୍, ଚାଲ ମୁଁ ଖାଉଛି। ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ବସ୍ ଷ୍ଟପ୍କୁ ଚାଲି ଚାଲି ରାସ୍ତାରେ। ଠିକ୍ ଅଛି ଫ୍ରେଣ୍ଡସ୍, ରାସ୍ତାକୁ ବି ଦେଖିକି ଯିବାକୁ ପଡ଼ୁଛି, ମୋବାଇଲକୁ ଦେଖିକି ଯିବାକୁ ପଡ଼ୁଛି। ଆଉ ମେନ୍ ରୋଡ଼ରେ ଏମିତି ବୋଲେ ମୋବାଇଲ ଉଠେଇ ଧରି ପଳାଉଛନ୍ତି ଜଣେ ଜଣେ, ସେଥିପାଇଁ ରୋଡ଼ରେ ଭିଡ଼ିଓ ରେକର୍ଡ଼ିଂ କରି ହେବନି ଅଧିକ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲ ବସ୍ ଷ୍ଟପ୍ରେ ଦେଖା। ଫ୍ରେଣ୍ଡସ୍, ସେଇଟା ଆମର ବସ୍ ଷ୍ଟପ୍, ଏଇଠି ବସ୍ ଲାଗିବ। ଆଉ ଏଇଠି ଆମେ ବସିକି ମେନ୍ ବସ୍ ଷ୍ଟପ୍କୁ ଯାଇକି ଇଏ ବସ୍ ଚେଞ୍ଜ କରିବାକୁ ପଡ଼ିବ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲ। ଫ୍ରେଣ୍ଡସ୍, ଆମେ ବସ୍ରେ ବସିଲୁ, ବସ୍ ଆସିଲା। ଏବେ ମେନ୍ ବସ୍ ଷ୍ଟପ୍ ଯିବା। ମେନ୍ ବସ୍ ଷ୍ଟପ୍ରୁ ଫେର ବସ୍ ଚେଞ୍ଜ କରିବାକୁ ପଡ଼ିବ। ଏଇଟା ଭାଇ ବସିଛି ପାଖରେ। ଠିକ୍ ଅଛି ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ଏବେ ଆମେ ବସ୍ ଷ୍ଟପ୍ ପହଞ୍ଚି ଯାଇଛୁ। ତାପରେ ବସ୍ ଜାଣିନୁ ଆମେ କେଉଁଠି ଛିଡ଼ା ହେଉଛି, ବସ୍ ପଚାରିଲୁ ଆମେ। ଏବେ ଏପଟେ ଯାଇକି ଆଗରେ ଛିଡ଼ା ହେଉଛି ବୋଲି କହିଲେ। ଏବେ ଯାଉଛୁ ଏପଟେ, ଏଇଟା ବସ୍ ସବୁ ଛିଡ଼ା, ଏଇଟା ବସ୍ ଷ୍ଟାଣ୍ଡଟା। ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଏବେ କୋଇଲିବେଳି ବସ୍ ଷ୍ଟାଣ୍ଡ ଆସିଯାଇଛୁ। ଆଉ ଏଇଠି ବସ୍ ଚେଞ୍ଜ କରିକି ଯିବାକୁ ପଡ଼ିବ। ଏବେ ପଲାନି ବସ୍ ଏଇଠି ଆସିନି ତା, ଏବେ ଆସିବ ବୋଲି କହିଲେ, ପଚାରିଲୁ। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ଏଇଠି ବସ୍ ଚେଞ୍ଜ କରିକି ଆମେ ଯିବା ପଲାନି। ପଲାନି ବସ୍ ଷ୍ଟାଣ୍ଡ ପହଞ୍ଚି ଯାଇଛୁ। ତାପରେ ଆମେ ଏବେ ବୁଲିବାକୁ ଯିବା ଆଉ ଟିକେ ପରେ। ଏବେ ଏପଟେ ଟିକେ ଯିବା। ତୁ ଇଆଡ଼େ କାଆଡ଼େ ଆଇଲୁଣି? ଏଇଟା ତ ଇଏ ମୁହଁ ଧୋଇବାରେ ଯାଇଛି। ମୁଁ କିଆଡ଼େ ଆଇଲା କି କହୁଛି, ତୁଇ ତ ବାଥରୁମ୍ ଯିବି କହୁଥିଲୁ। ଫ୍ରେଣ୍ଡସ୍, ଆମେ ଏବେ ବସ୍ ଷ୍ଟାଣ୍ଡରୁ ଏବେ ଯାଉଛୁ ପାଲାନି ମନ୍ଦିର। ଆଉ ଚାଲି ଚାଲି ଯିବାକୁ ପଡ଼ିବ, ଏଠୁ 1 କିଲୋମିଟର ହେବ। ଏଟା ବସ୍ ଷ୍ଟାଣ୍ଡରୁ ଆମେ ଯାଉଛୁ। ଫ୍ରେଣ୍ଡସ୍, ଆମେ ସେ ପାହାଡ଼ ଉପରକୁ ଯିବା। ପାହାଡ଼ ଉପରେ ମନ୍ଦିର ଅଛି, ପାହାଡ଼ ଉପରକୁ ଯାଇକି ବୁଲିକି ଆସିବା ଆମେ। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ଏପଟେ ଦେଖ, ଏପଟେ ଗୋଟେ ପାହାଡ଼ ଅଛି, ସେଇଟା ପୁରା କୁହୁଡ଼ି ହେଇକି ଅଛି, କିଛି ଜଣା ପଡ଼ୁନି। ସିନ୍ ଭଲ ଅଛି। ହଁ, ଦେଖ ଏପଟେ ଚାଲିକି ଯିବାକୁ ପଡ଼ିବ ସେ ପାହାଡ଼ ଉପରକୁ। ସେ ଗୋଟେ ଷ୍ଟେପ୍ ବି ଅଛି, ଆଉ ଏମିତି ପ୍ଲେନ୍ ବି ଅଛି।
ପ୍ଲେନ୍ ଆଉ ରୋପ୍ କାର୍ ବି ଅଛି, ରୋପ୍ କାର୍ ଚାଲୁନି ବୋଧେ। ଆମେ ଚାଲିକି ଯିବା ଷ୍ଟେପ୍ରେ। ଠିକ୍ ଅଛି ଫ୍ରେଣ୍ଡସ୍, ଯାଇକି ମନ୍ଦିର ଯାଇକି ଦେଖା ହବ। ଚାଲ ଫ୍ରେଣ୍ଡସ୍, ଏମିତି ଗହଳି ହେଉଛି। ପଛରେ ଦେଖ କେତେ ନା କେତେ ଲୋକ ଅଛନ୍ତି, ପୁରା ଗହଳି। କେତେ ଗହଳି ଯେ ମାନେ ଯାତ୍ରା ହେଉଥିବ। ଯାତ୍ରା ହେଲେ ଯେମିତି ଗହଳି ହେଉଛନ୍ତି, ଏଠି ସେମିତି ଗହଳି ହେଉଛନ୍ତି। ଆଉ ଫ୍ରେଣ୍ଡସ୍, ସେଇଟା ହେଉଛି ମେନ୍ ଗେଟ୍। ଏଇଠି ଏପଟେ ଭିତରକୁ ଯିବାକୁ ପଡ଼ିବ। ଫ୍ରେଣ୍ଡ, ସେଇଟା ଅଧାରୁ ଏମିତି କିଛି ଦେଖାଯାଉଛି। ଏପଟେ ଲୋକମାନେ ଏମିତି ଚଢ଼ୁଛନ୍ତି। ପୁରା ଗହଳି, ଦେଖ କେମିତି ଗହଳି। ଏଇଠି ଆମକୁ ହାଲିଆ ଲାଗିଗଲା, ଆମେ ଛିଡ଼ା ହେଇଛୁ। ଆଉ ପୁରା ଗହଳି ଫ୍ରେଣ୍ଡସ୍, ପୁରା ଝାଳ ବାହାରି ପଡ଼ିଲାଣି ଆମର ପାହାଚ ଚଢ଼ି ଚଢ଼ି। ଆଉ ଦେଖ, ଏମିତି କିଛି କରାହେଇଛି ଏଠି। କେତେ ହାଲିଆ, ଝାଳ ବାହାରି ପଡ଼ିଲାଣି। ଯେତିକି ବିଭୂତି ଲଗାଇଥିଲା ସବୁ ଉଡ଼ି ପଳେଇଲାଣି। କେମିତି ଲୋକ ସବୁ ଯାଉଛନ୍ତି। ଆଉ ଏଠି ଏମିତି ପାଣି ପିଇବାର ସୁବିଧା ଦିଆହେଇଛି ଅଧାରେ। ଫ୍ରେଣ୍ଡସ୍, ପୁରା ଗହଳି। ଆଉ ଏଠି ଦେଖ, ପୁରା ତଳକୁ ସିନ୍ ଦେଖାଯାଉଛି। ଆଉ ଲୋକ ପୁରା ବହୁତ ଗହଳି ଅଛନ୍ତି। ଦେଖ, ତଳୁ ଆସୁଛନ୍ତି ଯାଉଛନ୍ତି। ଆମେ ଏଇଠି ଅଛୁ, ଆମେ ଏପଟେ ଯିବା। ମହାପ୍ରଭୁ ପ୍ରସାଦ ବି ମିଳୁଛି ଏଠି, ଖାଉଛନ୍ତି ଲୋକ ବସିକି। ଦେଖନ୍ତୁ, ଆମେ ଏପଟେ ଗୋଟେ ରାଉଣ୍ଡ ମାରିକି ମନ୍ଦିରରେ। ଚାଲ ଦେଖ ଫ୍ରେଣ୍ଡସ୍, ଲୋକ ଗହଳି ପୁରା ପ୍ରବଳ, ପ୍ରବଳ ଗହଳି, ପ୍ରବଳ ଯାତ୍ରା ଭଳିଆ ପୁରା ହେଉଛନ୍ତି। ଆମେ ସେ ତଳେ ଗୋଟେ ମନ୍ଦିର ଥିଲା, ସେଇଠି ଆମେ ଦର୍ଶନ କରିଦେଲୁ। ଏଇଠି ପୁରା ଲାଇନ୍ ଲଗେଇବାକୁ ପଡ଼ିବ, ସେଥିପାଇଁ ପୁରା ଏଇଠି ଲାଇନ୍ ଲଗେଇକି ଏଇଠି ଉପରେ ଯଦି ଦର୍ଶନ କରିବ ପୁରା ସନ୍ଧ୍ୟା ହେଇଯିବ। ଏବେ 10ଟା ହେଇଛି ଟାଇମ୍। ଚାଲ ମନ୍ଦିର ଗୋଟେ ରାଉଣ୍ଡ ମାରିକି ଆସିବା ଏବେ। ଠିକ୍ ଅଛି ଫ୍ରେଣ୍ଡସ୍, ପୁରା ଫ୍ରେଣ୍ଡସ୍, ତଳେ ଉପରେ ସବୁ ଦେଖିକି ଯିବାକୁ ପଡ଼ୁଛି, ମୋବାଇଲ ବି ଦେଖିକି ଯିବାକୁ ପଡ଼ୁଛି। ଲୋକମାନେ ବହୁତ ଯାଉଛନ୍ତି ଆଉ ବାଟରେ ବି ବହୁତ ବସି ଲାଗିଛନ୍ତି। ଏପଟେ ଯାଇକି ସିନ୍ ଦେଖିବା ଚାଲ। ଏପଟେ ପିଣ୍ଡି ଦେଖାଯାଉଛି। ଆଉ ଏପଟେ ପାଣି ଅଛି ପିଇବା ପାଇଁ, ପାଣିଟି ପିଇବା। ଚାଲ, ଆମେ ହେଲେ ପାଣି ସୁବିଧା ଦିଆହେଇଛି। ମାଧବ ଗୋଟେ ଭାଇ ବି ପାଣି ପିଇବ। ଆଉ ଦେଖ, ଏପଟେ କେଡ଼େ ବଡ଼ ଅକ୍ଷର ଲେଖା ହେଇଛି ଏଇଟା। ସେ ତଳୁ ଆମେ ଯେଉଁ ଆସିଲୁ, ଆମେ ସେପଟ ରୋଡ଼ରୁ ଆସିଲୁ। ସେ ପୁରା ତଳେ ଦେଖାଯାଉଛି ନା ନାହିଁ କିଏ ଜାଣେ, ପୁରା ତଳେ ଦେଖାଯାଉନଥିବ। ଚାଲ ଯିବା।
போலாம், அடைச்சிருக்குடா, அடைச்சிருக்கு.
ଉପରୁ ପୁରା କେମିତି ଏମିତି କିଛି ଦେଖାଯାଉଛି, ପୁରା ମସ୍ତ। ସେ ରସି ପଟେ ରୋପ୍ କାର୍ ଯିବ, ସେ ଟିକେଟ୍ ଦେଖା। ଦେଖ, ରୋପ୍ କାର୍ ଏବେ ଆସୁଛି, ଉପରକୁ ଆଉଛି ଲିଫ୍ଟଟା।
ଆସୁଛି।
ଦେଖ, ଏପଟେ ଏଇଟା ପୁରା ଉପରକୁ ଆଉଛି, ଫେର ତଳକୁ ଯାଉଛି। ଲୋକମାନେ ତଳୁ ଉପରକୁ ଯାଉଛନ୍ତି, ଉପରୁ ତଳକୁ ଯାଉଛନ୍ତି।
ଏখানে ଚାରି ଜଣ ଲେଖା, ତିନି ଚାରିଟା ଲିଫ୍ଟ ଅଛି।
ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Tata, bye bye.